ନିଶା ଦ୍ରବ୍ୟ କାରବାରର ଭୂସ୍ୱର୍ଗ କୁହାଯାଉଥିବା କୋରାପୁଟ ଜିଲ୍ଲାର ପ୍ରତିଦିନ କୋଉଠି ନା କୋଉଠି ମଦ, ଗଞ୍ଜେଇ ଆଦି ନିଶା ଦ୍ରବ୍ୟ ଦ୍ୱାରା ବହୁ ଲୋକ ବ୍ୟବହାର କରି ଜୀବନ ହାରୁଛନ୍ତି। ନିଶା ଦ୍ରବ୍ୟ ବ୍ୟବହାର ଦ୍ୱାରା ବହୁ ଲୋକଙ୍କ ପରିବାର ନଷ୍ଟ ହୋଇଯାଉଛି। ନିଶା ଦ୍ରବ୍ୟ ଦ୍ୱାରା ବହୁ ମହିଳା ତାଙ୍କ ସ୍ୱାମୀଙ୍କୁ ହରାଉଛନ୍ତି ଓ ସମାଜରେ ବହୁ ଅସାମାଜିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ନିକଟ ଅତୀତରେ କୋଟପଡ଼ା ବ୍ଲକର ଢାମଣ୍ଡିଆ ଗ୍ରାମର ମହିଳାମାନେ ମଦ ବନ୍ଦ ପାଇଁ ଆନ୍ଦୋଳନ କରିଥିଲେ ଓ ଗ୍ରାମରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିଦେଇ ଉଦାହରଣ ସୃଷ୍ଟି କରିଥିବା ବେଳେ ସେମାନଙ୍କ ସାହସିକତାର କାର୍ଯ୍ୟକୁ ଦେଖି ଅନ୍ୟ ଗ୍ରାମର ମହିଳାମାନେ ଅନୁପ୍ରାଣିତ ହୋଇଛନ୍ତି। ଦାମଣାହାଣ୍ଡି ଗ୍ରାମର ପଡ଼ୋଶୀ ଗ୍ରାମ ବିଧାରଗୋଡ଼ିରେ ମହିଳାମାନେ ମଧ୍ୟ ନିଜ ଗ୍ରାମକୁ ମଦ ବନ୍ଦ କରି ମଦମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଆଜି ବିଧାରଗୋଡ଼ି ଗ୍ରାମର ମହିଳାମାନେ କୋଟପଡ଼ା ଅବକାରୀ ବିଭାଗ ନିକଟରେ ମଦ ବନ୍ଦ କରିବା ପାଇଁ ଏକ ଆବେଦନ ପତ୍ର ଦାଖଲ କରିଥିବା ଖବର ମିଳିଛି। ମହିଳାମାନଙ୍କ ଆବେଦନ ପତ୍ର କୋଟପଡ଼ା ଅବକାରୀ ବିଭାଗ ASI Shri Umakanta ଲମତା ଗ୍ରହଣ କରିଥିଲେ। କୋଟପଡ଼ାରୁ ବୀରକେଶ୍ୱର ଶର୍ମାଙ୍କ ରିପୋର୍ଟ, ଓଡ଼ିଆ TV live.